ହାଇ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଖରାଦିନ ସ୍ପେଶାଲ୍ କର୍ଡ଼ ରାଇସ୍। ତ ଏଇଟା ଖରାଦିନ ପାଇଁ ବହୁତ ଭଲ ଆଉ ପେଟ ମଧ୍ୟ ବହୁତ ଥଣ୍ଡା ରହିବ। ତ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି। ଚାଲନ୍ତୁ ତା'ର ପ୍ରୋସେସ୍ କରିବା। ତ ଏଇଠି ମୁଁ ଗୋଟେ ଡିସ୍ରେ ପାଣି ନେଇଯାଇଛି। ତ ପାଣିକି ଆଗ ଭଲ ଭାବରେ ଗରମ କରିଦେବା, କାହିଁକିନା ଏଇଟା ଆମେ ଭାତ ରାନ୍ଧିକି କରିବା। ଆପଣ ଯଦି ବଳକା ଭାତ, ରାତିର ଭାତ ବଳିଯାଇଛି କି ଲଞ୍ଚର ଭାତ ବଳିଯାଇଛି, ତ ସେଇଥିରେ ମଧ୍ୟ କରିପାରିବେ। କିନ୍ତୁ ଏଇଟା ମୁଁ ଫ୍ରେଶ୍ ଭାତ ଆପଣଙ୍କୁ ରାନ୍ଧିକି ହିଁ ଦେଖେଇବି। ଯେମିତି କରିପାରିବେ ସେମିତି କିଛି ଫରକ ଟେଷ୍ଟରେ ଆସିବନି। ଗରମ ଭାତରେ ଯେମିତି ଆସିବ, ବଳକା ଭାତରେ କଲେ ମଧ୍ୟ ସେଇ ସେମ୍ ଟେଷ୍ଟ ଆସିବ, କିଛି ଫରକ ନାହିଁ। ତ ଏଇଠି ମୁଁ ପାଣି ଭଲ ଭାବରେ ଗରମ ହେଇସାରିଲା, ସେଥିରେ ମୁଁ ଗୋଟେ ଛୋଟ ଗିନାରେ ଗିନେ ଚାଉଳ ନେଇକି ତାକୁ ବସେଇ ଦେଇଛି। ତ ଘୋରେଇ ଦେବା, ଜଲ୍ଦି ହେଇଯିବ। ତ ଏଇଠି ସେପଟେ ଭାତ ହେଲା ଭିତରେ ଏଇଠି ଆମେ ଦହିଟାକୁ ଫେଣ୍ଟିକି ରଖିଦେବା। ଆପଣ ଫ୍ରେଶ୍ ଦହି ମଧ୍ୟ ନେଇପାରିବେ ଘରେ ବନେଇକି, ଆଉ ଏମିତି ପ୍ୟାକେଟ୍ ଦହି ମଧ୍ୟ ନେଇପାରିବେ। ତ ମୁଁ ଏଇଠି ପ୍ୟାକେଟ୍ ଦହି ୟୁଜ୍ କରିଛି। ତ ଆମେ ସେଠି ଭାତ ହେଲା ଭିତରେ ଏପଟେ ଦହି ଟିକେ ଫେଣ୍ଟିକି ରେଡ଼ି କରିଦେବା। ତ ଯେଉଁ ଗିନାରେ ମୁଁ ନେଇଥିଲି ଚାଉଳ, ସେଇ ଗିନାରେ 2 କପ୍ ଏଠି ମୁଁ ଦହି ନେଇଯାଇଛି। ଦହିଟିକୁ ଭଲ ଭାବରେ ଫେଣ୍ଟିଦେବା। ଦେଖନ୍ତୁ, ଗୋଟେ ଗୋଟେ ଏମିତି ବିଣ୍ଡା ଟାଇପ୍ର ଅଛି। ତ ସେ ବିଣ୍ଡା ଯେମିତି ରହିବନି, ଗୋଟେ ଲମ୍ସ ବି ରହିବନି, ସେ ଭଲ ଭାବରେ ତାକୁ ଚାମଚ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିଦେବା ଦହିଟାକୁ ଚିକଣ କରିକି। ଯଦି ଘର ଦହିରେ ବନେଇବେ, ତାହେଲେ ଟିକେ ଦେଖିବେ, ଘର ଦହିଟା ଟିକେ ପାଣି ଥାଏ, ତ ଦେଖିବେ ଯଦି ପାଣି ଆପଣଙ୍କୁ ଲାଗିବ, ଦରକାର ପଡ଼ିବ, ଟିକେ ପାଣି ଦେବେ। ନାହିଁ ତ ଠିକ୍ ଲାଗିବ। ତ ଆପଣ ଦେଖିକି, ଭାତ ଦେଖିକି ହିଁ ନେବେ। ତ ମୋତେ ଏଠି ଟିକେ ମୋର ଦହିଟି ବଳିଆ ଅଛି, ସେଥିପାଇଁ ମୁଁ ଟିକେ ଏଥିରେ ପାଣି ଜଷ୍ଟ ଆଡ଼୍ କରିବି। ତ ଏଇଠି ମୁଁ ଗୋଟେ ଚାମଚରୁ ଦେଢ଼ ଚାମଚ ପାଣି ଆଡ଼୍ କରିକି ତାକୁ ଭଲ ଭାବରେ ଫେଣ୍ଟି ଦେବି। ଏଇଭଳିଆ ହିଁ ରଖିବେ, ଦେଖନ୍ତୁ। ତ ପାଣିକି ମିଶାଇକି ମଧ୍ୟ ଭଲ ଭାବରେ ଦହିଟାକୁ ଫେଣ୍ଟି ଦେବେ, କିନ୍ତୁ ପାଣି ବେଶୀ ପାଣି ଅଧିକ କରିବେନି କି ଅଧିକ ବହଳିଆ ବି କରିବେନି। ତ ଏଇଭଳିଆ ରଖିଲେ ହିଁ ଆପଣଙ୍କର ଭାତଟା ଗୋଳେଇଲେ ଭଲ ଲାଗିବ, ଆଉ ଭାତ ସହିତ ଦହିଟା ପୁରା କୋଟ୍ ହେଇକି ରହିବ, ତ ଭଲ ଲାଗିବ। ତ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମୁଁ ଏଇ ଗିନାରେ ହିଁ ଚାଉଳ ନେଇଥିଲି। ଏଇ ଗିନାରେ ଗୋଟେ ଗିନା ଚାଉଳ ନେଇଥିଲି, ଆଉ ସେଇଥିରେ 2 ଗିନା ମୁଁ ଦହି ନେଇଯାଇଛି। ଆପଣ ଦହି କମ୍ ବେଶୀ ମଧ୍ୟ କରିପାରିବେ, ଆପଣଙ୍କୁ ଯେତିକି ପସନ୍ଦ ସେତିକି ନେଇପାରିବେ। ଯଦି ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ତ ଏଇଠି ମୁଁ ଦହିଟି ଫେଣ୍ଟିକି ରଖିଦେଲି ସାଇଡ଼୍ରେ। ଏବେ ମସଲା ଆମେ ରେଡ଼ି କରିଦେବା। ତ ଏଇଠି ମୁଁ ଆମର କର୍ଡ଼ ରାଇସ୍ ପାଇଁ ମସଲା ସବୁ କାଟିକି ଆଗରୁ ରଖିଦେଇଛି। ତ ଏଇଠି ଗୋଟେ ଟମାଟୋ, ଗୋଟେ ପିଆଜ, ଦୁଇଟି ଲଙ୍କା ଆଉ ଭୃସଙ୍ଗ ପତ୍ର। ଯଦି ଛୋଟ ଛୁଆ ଖାଉଛନ୍ତି, ଲଙ୍କା ଆଉ ଭୃସଙ୍ଗ ପତ୍ର ସ୍କିପ୍ କରିପାରିବେ। ତ ହାଫ୍ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷ, ତାକୁ ମଧ୍ୟ ମୁଁ ରଖିଦେଇଛି। ତ ଆଗରୁ ରଖିଲେ ଆମକୁ ସୁବିଧା ହୁଏ ବନେଇବା ପାଇଁ ଜଲ୍ଦି ଜଲ୍ଦି। ତ ଏଇଠି ଏପଟେ ମୁଁ କଡ଼ାଇ ଗରମ କରିଦେଇଥିଲି। କଡ଼େଇଟି ଗରମ ହେଇସାରିଲେ ସେଥିରେ ହାଫ୍ ଚାମଚ ତେଲ ନେଇଯିବେ। ଏଥିରେ ବହୁତ କମ୍ ତେଲ ୟୁଜ୍ ହୁଏ, ତ ହାଫ୍ ଚାମଚ ତେଲ ନେଇଯିବେ। ତେଲଟି ଭଲ ଭାବରେ ଗରମ ହେଇସାରିଲେ ଆମେ ସେଥିରେ ଅଳ୍ପ ଟିକେ ହେଙ୍ଗୁ ୟୁଜ୍ କରିବା, କାହିଁକିନା ହେଙ୍ଗୁର ଫ୍ଲେଭରଟା ବହୁତ ଭଲ ଥାଏ। ତ ଟିକେ ହେଙ୍ଗୁ ଆମେ ସେଥିରେ ପକାଇଦେବା। ହେଙ୍ଗୁଟି ଟିକେ ଫୁଟିଗଲା ପରେ ଆମେ ସେଥିରେ ସୋରିଷ ଗୋଟେ ଚାମଚ, ଜିରା ହାଫ୍ ଚାମଚ, ତାକୁ ମଧ୍ୟ ପକାଇଦେବା। ଆଉ ଜିରା ସୋରିଷ ଭଲ ଭାବରେ ଫୁଟିବାକୁ ଛାଡ଼ିବା। ତ ଏଇଠି ଜିରା ସୋରିଷ ମୋର ଭଲ ଭାବରେ ଫୁଟିଗଲାଣି। ତ ଏଇଠି ଜିରା ସୋରିଷ ଫୁଟି ସାରିଲା ପରେ ଆମେ ସେଥିରେ ଭୃସଙ୍ଗ ପତ୍ର ଟିକେ ପକାଇଦେବା। ତାପରେ ପିଆଜ, ଭୃସଙ୍ଗ ପତ୍ରଟିକୁ ଟିକେ ଜଷ୍ଟ ଇଏ କରିଦେବା, ପିଆଜ ପକାଇବା। ତ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ କାଟିକି ନେଇଥିଲି। ତ ପିଆଜକୁ ପକାଇଦେବା ଆଉ କଞ୍ଚା ଲଙ୍କା ପକାଇକି ତାକୁ ଭାଜିବା। ଯେମିତି ପିଆଜଟା ବେଶୀ ଲାଲ କରିବେନି, ଜଷ୍ଟ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ତାକୁ ଏପଟ ସେପଟ ଟିକେ କରିବେ। 2 ମିନିଟ୍ରୁ 3 ମିନିଟ୍ ତାକୁ ଏପଟ ସେପଟ କରିବା। ତ ଆମେ ପିଆଜଟି ଜଲ୍ଦି ହେବା ପାଇଁ ସେଥିରେ ଟିକେ ଲୁଣ ଆଡ଼୍ କରିଦେବା। ତ ଆପଣ ମସଲା ଦେଖି ଯେତିକି ମସଲା କାଟିଥିବେ, ସେ ଅନୁସାରେ ଲୁଣ ଆଡ଼୍ କରିବେ। ତ ଏଇଠି ଆମେ ଟିକେ ଲୁଣ ଆଡ଼୍ କରିଦେବା, ଜଲ୍ଦି ଆମର ପିଆଜଟି ଲାଲ ହେଇଯିବ। ପୁରା ଲାଲ କରିବାନି, ଜଷ୍ଟ ଟିକେ ମାନେ ସିଝିଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଆମର ପିଆଜଟି ହେଇଗଲାଣି। ସେଥିରେ ଟମାଟୋ ଆଡ଼୍ କରିଦେବା। ମୁଁ ଏଠି ଗୋଟେ ଟମାଟୋ ନେଇଥିଲି କାଟିକି। ଟମାଟୋକୁ ଯେତେ ଆପଣ ଛୋଟ ଛୋଟ କରି କାଟିକି ନେବେ, ସେତେ ଜଲ୍ଦି ହେଇଯିବ ଆଉ ବହୁତ ଭଲ ଭାବରେ ସିଝିବ। ତ ଏଠି ମୁଁ ଟମାଟୋ ଆଡ଼୍ କରିଦେଲି। ଟମାଟୋକୁ ଏମିତି ଟିକେ ପିଠା ଭାତରେ ଦାବି ଦେଉଛି, କାହିଁକିନା ଜଲ୍ଦି ହେଇଯିବ। ତ ଟମାଟୋ ଆଉ ପିଆଜକୁ ତା'ର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଟିକେ ଭଲ ଭାବରେ ଭାଜିଦେବା। ପ୍ଲସ୍ ଆମର ଟମାଟୋ ମଧ୍ୟ ଭଲ ଭାବରେ ସିଝିଯିବ। ତ ଏଇଠି ଦେଖନ୍ତୁ, ମିଡ଼ିୟମ୍ ଫ୍ଲେମ୍ରେ ମୁଁ କରୁଥିଲି, ତ ମିଡ଼ିୟମ୍ ଫ୍ଲେମ୍ରେ ଏଇଟା ହିଁ ବନେଇବେ। ଆଉ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ, ଆମର ଟମାଟୋ ଭଲ ଭାବରେ ପୁରା ସିଝିଗଲାଣି, ମସଲାଟି ଆମର ରେଡ଼ି ହେଇଗଲାଣି। ତ ଏଇଠି ଆମର ମସଲାଟାକୁ ଆମେ ପୁରା ଥଣ୍ଡା କରିବାକୁ ଛାଡ଼ିବା, କାହିଁକିନା ଥଣ୍ଡା ହେଇସାରିଲା ପରେ ହିଁ ଆମେ ଦହିରେ ଗୋଳେଇବା। ଯଦି ଗରମ ପକାଇବା, ଦହିଟି ଫାଟିଯିବାର ଭୟ ଥାଏ। ତ ସେଥିପାଇଁ ପୁରା ଥଣ୍ଡା କରିକି ଆମେ ପକାଇବା। ତ ଏଇଠି ମୁଁ ଯେଉଁ ଦହିଟା ଫେଣ୍ଟିକି ରଖିଥିଲି, ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଥିଲି, କାହିଁକିନା ସେଇ ଯେଉଁ ଜାଗାରେ ମୁଁ ଫେଣ୍ଟିଥିଲି ସେଥିରେ ଭାତ ଧରିବନି, ସେଥିପାଇଁ ଆଉ ଗୋଟେ ଜାଗାକୁ କରିଦେଇଥିଲି। ତ ଏବେ ସେଇ ଦହିରେ ଆମର ମସଲାଟି ପୁରା ଥଣ୍ଡା ହେଇଯାଇଛି। ସେଇ ଦହିରେ ବି ଆମେ ମସଲାଟି ମିଶାଇଦେବା। ମୁଁ ସବୁ ମସଲା ନେଇଗଲେ, ଆପଣ ମସଲା ମଧ୍ୟ କମ୍ ବେଶୀ କରିପାରିବେ। ଯଦି ଆପଣଙ୍କୁ ବେଶୀ ଭଲ ଲାଗେ, ତାହେଲେ ବେଶୀ ନେବେ। ଯଦି ଭଲ ନ ଲାଗେ, ସ୍କିପ୍ ମଧ୍ୟ କରିପାରିବେ। ଖାଲି ଏମିତି ଭାତ ଆଉ ଦହି ବି ଖାଇପାରିବେ, ନାଇଁ ତ ଏମିତି ରାଇତା ଭଳିଆ ବି ଖାଇପାରିବେ ଆପଣ ଆକୁ ମଧ୍ୟ। ଭାତ ନ ପକାଇଲେ ବି ଦେଖନ୍ତୁ, ଇଏ ବହୁତ ବଢ଼ିଆ ଟେଷ୍ଟି ରାଇତା ଗୋଟେ ବି ହେଇପାରିବ। ଆପଣ ଆକୁ ରାଇତା ହିସାବରେ ବି ଖାଇପାରିବେ, ବହୁତ ଟେଷ୍ଟ ଥାଏ ଏମିତି।
ବାସ୍, ଆଉ ଟିକେ ଖାଲି ଆଉ ଥରେ ଡବଲ୍ ଛୁଙ୍କ ଟିକେ ଦେଇଦେବେ, ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ, ମୁଁ ଦହି ସହିତ ସେ ଆମେ ଯେଉଁ ମସଲା ବନେଇଥିଲେ, ସେ ମସଲାକୁ ଭଲ ଭାବରେ ମିଶାଇଦେଲି। ସେଥିରେ ଏବେ ଟିକେ ଆମେ ଯେଉଁ ଭାତ ରୋଷେଇ କରିଥିଲେ, ସେଇ ଭାତକୁ ପକାଇବା। ଆପଣ ଦେଖିକି ଭାତ ପକାଇବେ, ଯେତିକି ଦରକାର ସେତିକି ପକାଇବେ, କାହିଁକିନା ଗୋଳେଇକି ଆଗରୁ ରଖିବେନି, ଖରାପ ହେଇଯିବ। ଯେତିକି ଆପଣ ଖାଇବେ ସେତିକି ହିଁ ୟୁଜ୍ କରିବେ। ତ ଏଇଠି ମୁଁ ସବୁ ଭାତକୁ ସେଥିରେ ପକାଇକି ଗୋଳେଇ ଦେଲି। ଅଳ୍ପ ଅଳ୍ପ ଭାତ କରିବେ, ଏକା ସାଙ୍ଗରେ ଭାତ ଦେଇଦେବେନି। ତ ସେଥିରେ ଟିକେ ଲୁଣ ଦେବା। ଧ୍ୟାନ ରଖିବେ ଯେ ଆମର ମସଲାରେ ମଧ୍ୟ ଲୁଣ ପଡ଼ିଥିଲା, ସେଥିପାଇଁ ଭାତରେ ଅଳ୍ପ ଟିକେ ଲୁଣ ଦେବେ। ଦେଖିକି ଭାତ ଆଉ ଦହିକି ଦେଖିକି ଲୁଣ ଦେବେ। ତାକୁ ଆଉ ଭାତ ଆମେ ଗୋଳେଇବା। ଏକାଥରେ ନ ଗୋଳେଇକି ଏମିତି ଚାମଚ ଚାମଚ ନେଇକି ଗୋଳେଇବା, କାହିଁକିନା ଏକାଥରେ ଢାଳିଦେଲେ ଦହିର ମାପଟା ଆମେ ଜାଣିପାରିବାନି। ତ ଏମିତି ଅଳ୍ପ ଅଳ୍ପ ନେଇକି ଭାତ ଦହି ସହିତ ଗୋଳେଇବା। ତ ଏଇଠି ଦେଖନ୍ତୁ, ଆମର ରେଡ଼ି ହେଇଗଲା କର୍ଡ଼ ରାଇସ୍। ତ ଏବେ ଆଉ ଟିକେ ମାନେ ସ୍ୱାଦିଷ୍ଟ କରିବା ପାଇଁ ବା ଫ୍ଲେଭର୍ ଭଲ ଆସିବା ପାଇଁ ତାକୁ ଆମେ ଆଉ ଥରେ ଡବଲ୍ ଛୁଙ୍କ ଦେବା। ତ ଏଇଟା ଆମେ ଛୁଙ୍କ ଦେଇଥିଲେ, ଫିର୍ ବି ଆଉ ଟିକେ ଡବଲ୍ ଛୁଙ୍କ ଦେଇଦେଲେ ଆମର ଭଲ ବାସ୍ନା ହେବ ଆଉ ଫ୍ଲେଭର୍ ଆସିବ। ତ ଏଇଠି ମୁଁ ଗୋଟେ ନେଇଗଲି ତଡ଼କା ପ୍ୟାନ୍ ବା ସେଇଥିରେ ହାଫ୍ ଚାମଚ ତେଲ। ତେଲ ଆମର ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଇଟା କାହିଁକିନା ଡବଲ୍ ଛୁଙ୍କ ଦେଲେ ଆମର ଭଲ ଆସିବ, ସେଇଥିପାଇଁ ଦେଉଛି। ଯଦି ବି ଡବଲ୍ ଛୁଙ୍କ ନ ଦେଇପାରିବେ, ସେମିତି ବି ଖାଇପାରିବେ, କିଛି ଫରକ ପଡ଼ିବନି, ଭଲ ଟେଷ୍ଟ। କିନ୍ତୁ ଏଇଟା ଦେଲେ ଆଉ ଟିକେ ଭଲ ଅଧିକ ଟେଷ୍ଟ ଆସିବ। ତ ଏଠି ତେଲ ମୋର ଭଲ ଭାବରେ ଗରମ ହେଇସାରିଲାଣି। ସେଇଥିରେ ଆମେ ଟିକେ ଫୁଟଣ ପକାଇଦେବା। ନାଇଁ ତ ଆପଣ ଯଦି ଫୁଟଣ ଭଲ ନ ଲାଗେ, ଜିରା ସୋରିଷ ମଧ୍ୟ ପକାଇବେ। ଫୁଟଣର ବାସ୍ନାଟା ଭଲ ଥାଏ, ସେଥିପାଇଁ ଫୁଟଣ ୟୁଜ୍ କରୁଛି। ତ ଭୁର୍ସଙ୍ଗା ଆଉ କିଛି ସରି ଫୁଟଣ ପକାଇଦେବା। ଫୁଟଣ ପରେ ଟିକେ ଭୃସଙ୍ଗ ପତ୍ର ପକାଇକି ବାସ୍ ଆମେ ସେଇ ଯେଉଁ କର୍ଡ଼ ରାଇସ୍ରେ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏମିତି କଲେ ନା ଆହୁରି ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆଉ ନିଶ୍ଚିନ୍ତ ଏଇଟା ଘରେ ଗୋଟେ ଥର ଟ୍ରାଏ କରନ୍ତୁ, କେମିତି ହେଇଛି କମେଣ୍ଟରେ ସେୟାର କରନ୍ତୁ। ଆଉ ଏଇଟା ତ ଖରାଦିନେ ସ୍ପେଶାଲ୍, ଖରାଦିନେ ଏଇଟା ବନେଇକି ଖାଆନ୍ତୁ, ବହୁତ ଭଲ। ଆପଣ ଦହି ପଖାଳ ଖାଇଥିବେ, ଦହି ଭାତ ଖାଇଥିବେ, ତ ଏଇଭଳିଆ କର୍ଡ଼ ରାଇସ୍ କରିକି ଖାଆନ୍ତୁ, ବହୁତ ଟେଷ୍ଟ ଥାଏ ଆଉ ପେଟ ପାଇଁ, ଦେହ ପାଇଁ ମଧ୍ୟ ଖରାଦିନେ ବହୁତ ଭଲ। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ, କମେଣ୍ଟରେ ସେୟାର କରନ୍ତୁ।